Welcome to Icon of William channel. ଆଜି ଆପଣଙ୍କ ନିକଟକୁ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, କି ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ junior clerk cum copyist, junior clerk typist, stenographer ଏଭଳି ପଦବୀ ବାହାରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଡିଟେଲ୍ସରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ କେତେ କ'ଣ ପୋଷ୍ଟ ରହିଛି, ଟୋଟାଲରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ତାର ଅଫିସିଆଲ ତାର ୱେବସାଇଟ୍ରେ ଯେଉଁ PDFଟି ଦେଇଛି, ତାର ସେଇ PDFଟା ହିଁ ଆପଣଙ୍କୁ ଡାଇରେକ୍ଟ ପଢ଼ିକି ଶୁଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି, Office of the District Judge, Mayurbhanj, Baripada. ଏ ଯେଉଁ ନୋଟିସଟି ବାହାରିଛି, ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି, "Application in plain paper in the form a given below are invited for fill up the following post of junior clerk cum copyist, grade triple I stenographer, junior typist." ଏଇ ତିନିଟା ଆପଣଙ୍କର ବାହାରିଛି, junior clerk cum copyist, grade triple I stenographer, ତିନି ହେଉଛି ଆପଣଙ୍କର ଜୁନିୟର ଟାଇପିଷ୍ଟ। ତ ଏହା ପାଇଁ ବିଭିନ୍ନ ପ୍ରକାର ତା'ର ସାଲାରୀ ଦେଇଛି। ଆପଣ ଏହାକୁ ପଢ଼ିପାରିବେ, ଆପଣଙ୍କୁ ଲିଙ୍କ ଦେଇଦେବି। ତାପରେ ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଦରମା ହେଉଛି 19,900ରୁ 63,200 ଟଙ୍କା ଏବଂ ଏହାର ଭ୍ୟାକେନ୍ସି ରହିଛି ୟୁଆର୍ ପିଲାମାନଙ୍କ ପାଇଁ 11ଟି ଏବଂ ST ପିଲାଙ୍କ ପାଇଁ ଛଅଟି, SC ପିଲାଙ୍କ ହେଉଛି ଚାରିଟି, SEBC ପିଲାଙ୍କ ହେଉଛି ତିନିଟି। ଟୋଟାଲ୍ ହେଉଛି ଆପଣଙ୍କର 24ଟି ବାହାରିଛି। ଗ୍ରେଡ୍ ଟ୍ରିପଲ୍ I stenographer ପାଇଁ ସ୍କେଲ୍ ପେ ହେଉଛି ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଏବଂ ଭ୍ୟାକେନ୍ସି ୟୁଆର୍ ପିଲାମାନଙ୍କ ପାଇଁ ହେଉଛି ଚାରିଟି, ST ପିଲାଙ୍କ ହେଉଛି ଦୁଇଟି, SC ପିଲାମାନଙ୍କ ପାଇଁ ଗୋଟେ, SEBC ପିଲାଙ୍କ ନାହିଁ କିଛି ନାହିଁ। ଟୋଟାଲ୍ ହେଉଛି ଆପଣଙ୍କର ହେଉଛି ସାତଟି ପଦ ବାହାରିଛି। ସେଭଳି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ହେଉଛି ସ୍କେଲ୍ ପେ ହେଉଛି ଆପଣଙ୍କର 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ। ଏହାର ୟୁଆର୍ ପିଲାଙ୍କ ପାଇଁ, ୟୁଆର୍ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ଚାରିଟି, ST ପିଲାଙ୍କ ଟୋଟାଲି ନିଲ୍, କିଛି ନାହିଁ। SC ପିଲାମାନଙ୍କର ଗୋଟେ ମାତ୍ର ଅଛି, SEBC ପିଲାମାନଙ୍କର ନିଲ୍। ଟୋଟାଲ୍ ହେଉଛି ଆପଣଙ୍କର ପାଞ୍ଚଟି ପଦ ବାହାରିଛି। ତ ଆପଣମାନେ ଦେଖିଲେ କେଉଁ ପଦବୀ ପାଇଁ କ'ଣ କେତେ କ'ଣ ପୋଷ୍ଟ ବାହାରିଛି ଆପଣମାନେ ଦେଖିଲେ ଏବଂ ଏହାର ବର୍ତ୍ତମାନ କ'ଣ ଏଲିଜିବିଲିଟି କ'ଣ ରହିଛି, କ୍ୟାଣ୍ଡିଡେଟ୍ ପାଇଁ ଏଲିଜିବିଲିଟି କ'ଣ ରହିଛି, ଆପଣମାନଙ୍କୁ ପଢ଼ି ଶୁଣାଉଛି। ସେ ଇଣ୍ଡିଆର ନାଗରିକ ହୋଇଥିବେ ଏବଂ ବୟସ ଅଛି 18ରୁ 38 ବର୍ଷ ଭିତରେ ଥିବା ଦରକାର। ତାପରେ ସେ ଓଡ଼ିଆ ଇଂଲିଶ, ସରି, ସେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର କହୁଛି। ତାପରେ କହୁଛି ଆପଣଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର ଏବଂ ଭଲ ସ୍ୱାସ୍ଥ୍ୟ ଥିବା ଦରକାର। ଯଦି ସେ ବାହା ହେଇଥିବେ, ତାହେଲେ ଗୋଟେ ହିଁ ସ୍ତ୍ରୀ ଥିବା ଦରକାର କିମ୍ବା ସ୍ୱାମୀ ଥିବା ଦରକାର, ଝିଅ ପିଲା ହେଇଥିଲେ। ତାପରେ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍। ତାପରେ ଆପଣଙ୍କ ଅଛି ଶିକ୍ଷାଗତ ଯୋଗ୍ୟତାର। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ହେଉଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣଙ୍କର ଆଟଲିଷ୍ଟ +2 ପାସ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର DCA, diploma in computer application course କରିଥିବା ଦରକାର ଆପଣଙ୍କର। ଏଇଟା ହେଉଛି ଆପଣଙ୍କ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତାପରେ ଆପଣଙ୍କର ହେଉଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ ହେଉଛି ଆପଣଙ୍କର ମିନିମମ୍ +2 ପାସ୍ ହୋଇଥିବା ଦରକାର ଏବଂ diploma in computer application course କରିଥିବା ଦରକାର, DCA course, computer course କରିବା ଦରକାର। ତାପରେ ଅଛି ଆଉ ସେଠି ଆଉ ଗୋଟେ ଯୋଡ଼ି ଦେଇଛି ଆପଣଙ୍କର ହେଉଛି typing speed 80 word in short and hand, 40 words in type writing per minute.
ପାରମିଟ୍ 40 80 ରହିବା ଦରକାର ଷ୍ଟେନୋଗ୍ରାଫର ପାଇଁ। ସେଭଳି ଜୁନିୟର ଟାଇପିଷ୍ଟ ପାଇଁ ସେମ୍ ସେମ୍ ଜିନିଷ, ଆପଣଙ୍କ +2 DCA computer course କରିଥିବା ଦରକାର ଏବଂ ଟାଇପିଂ ସ୍ପିଡ଼ ଥିବା ଦରକାର। ଏବଂ ଏହାର ଫି, ଏକ୍ଜାମିନେସନ୍ ପାଇଁ ପଇସା କେତେ କ'ଣ ଲାଗିବ, ଆପଣମାନେ ଦେଖିପାରୁଛନ୍ତି। ST SC ପାଇଁ, ST SC ପାଇଁ ହେଉଛି ଆପଣଙ୍କର ଏକ୍ଜାମ୍ପଟେଡ଼। ଆପଣଙ୍କର ST SC ପାଇଁ ହେଉଛି ଏକ୍ଜାମ୍ପଟେଡ଼ ଲେଖା ହେଇଛି। ଏବଂ ଡିସେବିଲିଟି ପାଇଁ, ଯେମିତି ଡିସେବିଲିଟି କେଉଁମାନେ, ଯେଉଁମାନଙ୍କର 40%ରୁ ଯେମିତି ଡିସେବିଲିଟିଟା କମ୍ ହେଉନଥିବ, ସେମାନଙ୍କ ପାଇଁ ଏକ୍ଜାମ୍ପଟେଡ଼ ରହିଛି। ST SC ପିଲାମାନଙ୍କ ପାଇଁ ଏକ୍ଜାମ୍ପଟେଡ଼ ଫ୍ରି ରହିଛି। ଆଉ ଅନ୍ୟ ପିଲାମାନଙ୍କୁ 100 ଟଙ୍କା ଚାଲାଣ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, କ'ଣ କ'ଣ ଏକ୍ଜାମ୍ ରହିଛି, ତ ଆପଣମାନେ PDFଟାକୁ ମୁଁ ଲିଙ୍କରେ ଦେବି, ତ ସେଇଠି ଆପଣ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିବେ। କେଉଁ ବିଷୟରେ କ'ଣ କେତେ ବିଷୟ ଆସିବ, କେତେ ମାର୍କ ଆସିବ, ଆପଣ ନିହାତି ପଢ଼ିବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 26/8। ତା ପୂର୍ବରୁ ଆପଣମାନେ ରେଜିଷ୍ଟର ପୋଷ୍ଟ ଅଫିସ୍ ମଧ୍ୟ ପଠାଇବେ। ରେଜିଷ୍ଟର ପୋଷ୍ଟ ପଠାଇବେ, କେଉଁ ଆଡ୍ରେସ୍ରେ ପଠାଇବେ ଆପଣମାନଙ୍କୁ ପରେ କହିବି। ତାପରେ ଆପଣଙ୍କ ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ସବୁ କ'ଣ ଲାଗିବ ଆପଣଙ୍କର? Matric certificate, +2 certificate, ତାପରେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍। ଆପଣଙ୍କର ଯଦି ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଟାଇପିଂ ସ୍ପିଡ଼ ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର। ତାପରେ ଟ୍ରେଜେରୀ ଚାଲାଣ, ଯେଉଁମାନଙ୍କର ଏକ୍ଜାମିନେସନ୍ ପାଇଁ ଫି ଲାଗିବ, ତାଙ୍କର ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଦେଖେଇବେ, ଡିପୋଜିଟ୍ କରିବେ। ଆଉ ST SC ପିଲାମାନଙ୍କ ପାଇଁ ତ ନାହିଁ, ତ ସେମାନେ ଡିପୋଜିଟ୍ କରିବା ଦରକାର ନାହିଁ। Self attested copy, caste certificate ବି ଗୋଟେ ଦରକାର ଆପଣଙ୍କର ST SC SBC ପାଇଁ, SBC ପିଲା ପାଇଁ। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ସରି, ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ହେଉଛି two self addressed envelope each affixed with adequate postage stamp. ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଲାଗିବା ଦରକାର। Two character certificate issued by two different gazetted officer. ଆପଣଙ୍କ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ଆପଣଙ୍କର ସରପଞ୍ଚ, ନହେଲେ ଆପଣଙ୍କର ଗେଜେଟେଡ଼ ଅଫିସର ଦ୍ୱାରା ଇସ୍ୟୁ ହେଇଥିବା ଦରକାର। ତ ଆପଣଙ୍କ ଦୁଇଟା ସରପଞ୍ଚ ପାଖରୁ ନଚେତ ଆପଣଙ୍କ ଗେଜେଟେଡ଼ ଅଫିସ ପାଖରୁ ଦୁଇଟା ଦରକାର ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଆପଣଙ୍କର passport photo, recent passport photo ଦରକାର। ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମର ଆଟାଚ୍ ପେଷ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତ ସେଠି ସବୁ ଆପଣଙ୍କର ଓଡ଼ିଆ ପାସ୍ ହୋଇଥିବା, ଓଡ଼ିଆ ପାସ୍, ଓଡ଼ିଆରେ ପାସ୍ କରିଛନ୍ତି ତ ଆପଣ ଦରକାର ନାହିଁ। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ, କେମିତି କ'ଣ ସବମିସନ୍ କରିବେ, କେତେ କେଉଁ ଆଡ୍ରେସ୍ରେ ପଠାଇବେ, ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି। The candidate are required to mention post name capital letter. ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ସେ ଆପ୍ଲିକେସନ୍ ଫର୍ମଟା ସବୁ କ୍ୟାପିଟାଲ୍ ଲେଟର୍ରେ ହିଁ ଫିଲ୍ଅପ୍ କରିବେ। ଆପଣମାନେ ଦେଖିପାରୁଛନ୍ତି, the candidate who are in government service are required to apply through proper channel. ତ ଲେଖିଛି ଆପଣମାନଙ୍କର ଯେ କେଉଁ ଆଡ୍ରେସ୍ ଆପଣମାନେ ଆପ୍ଲାଏ କରିବେ। The application should be sent to the District Judge, Mayurbhanj, at post Baripada, District Mayurbhanj, Odisha 757001 through post. ଆପଣ ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସ୍ରେ ପଠାଇବେ। ତ ଯଦି ଆପଣମାନେ ଚାହୁଁଛନ୍ତି କେମିତି ଡିଟେଲ୍ସରେ କ'ଣ ଆପ୍ଲାଏ କରିବେ, କେମିତି ଫିଲ୍ଅପ୍ କରିବେ, ତା ପାଇଁ ଯଦି ଆପଣମାନେ ଭିଡ଼ିଓ ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯଦି ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ତାହେଲେ ଆପଣମାନଙ୍କୁ ଡାଇରେକ୍ଟ ଲାଇଭ୍ କରିକି ଦେଖେଇବୁ କେମିତି ଫିଲ୍ଅପ୍ କରିବେ ଏବଂ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ତା କରିକି ଦେଖେଇବୁ। ଆପଣମାନେ ଯଦି କମେଣ୍ଟ କରିବେ। ତ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ପୋଷ୍ଟ ଆପ୍ଲାଏ ଫର୍ ହେଉଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଏଠି ଲେଖିବା। ତ ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି, ତ ଆପଣମାନେ ନିହାତି ଏହାକୁ ଆପ୍ଲାଏ କରିବେ ଏବଂ ଆପଣ ଏଇ ଜବ୍ଟି ପାଇବା ପାଇଁ ନିହାତି ପରିଶ୍ରମ କରିବେ ଏବଂ ନିହାତି କ୍ରାକ୍ କରିବେ।